21 ଜଣ ଲୋକ ଭିକ୍ଷା ଦେଲା ପରେ ତାକୁ ନେଇକି ଠାକୁରଙ୍କ ହୁଣ୍ଡିରେ ପକେଇବି ବୋଲି ମୋ ଆଈ ମାନସିକ କରିଥିଲେ। ମୁଁ ସେୟା ହିଁ କରୁଥିଲି। ମୋ ଦେହ, ମୁଁ ଯେତେବେଳେ ଛୋଟ ଥିଲି ମୋ ଦେହ ଟିକେ ଖରାପ ରହୁଥିଲା, ହାତ ଗୋଡ଼ ବିନ୍ଧା ହେଉଥିଲା। ଏବେ ଜଗନ୍ନାଥଙ୍କ ପାଇଁକା ମୋ ଦେହ ପୁରା ଭଲ ଅଛି।
ତମେ କ'ଣ କରୁଥିଲ ଏଠି ବସି?
ଏଠି ବସି ଭିକ୍ଷାବୃତ୍ତି କରୁଥିଲି।
ଭିକ୍ଷାବୃତ୍ତି କରୁଥିଲ?
21 ଜଣ ଲୋକ ଭିକ୍ଷା ଦେଲା ପରେ ତାକୁ ନେଇକି ଠାକୁରଙ୍କ ହୁଣ୍ଡିରେ ପକେଇବି ବୋଲି ମୋ ଆଈ ମାନସିକ କରିଥିଲେ। ମୁଁ ସେୟା ହିଁ କରୁଥିଲି।
ଯେ 21 ଜଣ ଲୋକ ତମକୁ ମାନେ ଗାମୁଛା ପକେଇକି ବଡ଼ ଦାଣ୍ଡରେ ବସେଇଥିଲା, ମୁଁ ଦେଖିଥିଲି।
ଆଜ୍ଞା, 21 ଜଣ ଲୋକ ମୋତେ ଭିକ୍ଷାବୃତ୍ତି ଦେଲା ପରେ ମୁଁ ଠାକୁରଙ୍କ ହୁଣ୍ଡିରେ ପକେଇବି ବୋଲି ମାନସିକ ଥିଲା। ମୁଁ ଏଠି ଗାମୁଛା ପକେଇକିରି ବି ବସିକି ଭିକ୍ଷାବୃତ୍ତି କରୁଥିଲି। ଆଉ 21 ଜଣ ଲୋକ ଦେଇସାରିଲା ପରେ ବି ମୁଁ ଯାଇକି ଦେଇଛି ହୁଣ୍ଡିରେ।
ହୁଣ୍ଡିରେ ଦେଇଛ?
ତାର ଦେହ ଖରାପ ଥିଲା। 14-15 ବର୍ଷ ହେଲାଣି ତା ଦେହ ଖରାପ ଥିଲା। 1.5 ଲକ୍ଷ ଲକ୍ଷେ ଟଙ୍କା ଖର୍ଚ୍ଚ କଲି। ବୁଲରା ନେଇକରି ଗଲୁ, ତା ବାପା ନେଇକରି ଗଲେ, ତା ବୋଉ ନେଇକରି ଗଲା। ନେଇକରି ଶେଷକୁ ମୁଁ ଆସିଲି ସିଂହଦ୍ୱାର ଏମିତି କାର୍ତ୍ତିକ ମାସରେ ପୂର୍ଣ୍ଣମୀ ଦିନ ଏଇଠି ଠିଆ ହେଇକରି କହିଲି, ହେ ପ୍ରଭୁ, ମୋ ନାତୁଣୀର ଦେହ ଭଲ ହୋଇଗଲେ ଏଇଠି ଭିକ ମାଗିବ। ଏତକ କରିଥିଲି ପୁଅ। ଆଉ ଗଲା ବର୍ଷଠୁ ତା ଦେହ ଭଲ ଅଛି। ଏଇ ବର୍ଷ ନେଇକରି ଗଲେ ଯେ ବୁଲରା ଚେକ୍ କରିବାକୁ, ଆଉ କିଛି ନାହିଁ, କ୍ଲିୟର ହେଇଗଲା ରୋଗ, ଖାଲି ଦୁର୍ବଳତା ଅଛି। ସେଇଥିଲାଗି ଭିକ ମଗେଇଥିଲି। ହଁ, ଦେଉଥିଲେ। 21ଟା ଭିକ ମାଗିଲି, ପ୍ରଭୁଙ୍କ ପାଖକୁ ପଠେଇଦେଲି। ଆଉ କ'ଣ।
କ'ଣ ହେଇଥିଲା ତାର?
ସିକଲିଂ ବେମାର ଥିଲା ଆଜ୍ଞା। ହଁ, ସିକଲିଂ ବେମାର ଥିଲା, କିନ୍ତୁ ସେଇ ରୋଗ ଭଲ ହେବା କଥା ନୁହଁ, କିନ୍ତୁ ଭଲ ହୋଇଗଲା। ସେ ଦେହ ଭଲ ରହିଲା ନାହିଁ ସବୁବେଳେ।
ଆଉ କିଛି ମାନସିକ ମଧ୍ୟ କରିପାରିଥାନ୍ତେ।
ଆଉ କ'ଣ ହେଲେ କ'ଣ, ମୋର ତ ଯାହା ମନକୁ ଆସିଲା ତାହା କହିଲି। ଆଉ ହଁ, ମୋ ମନକୁ ଯାହା ଆସିଲା ମୁଁ ସେଇଆ କହିକିରି ଭିକ ମଗେଇବି ବୋଲି ଯାଚନା କରିଦେଇକିରି ଗଲି। ଆଉ ଖୁସି ଲାଗୁଛି ଆଜ୍ଞା, ଖୁସି ଲାଗୁଛି। ମୋ ପିଲାକୁ ମୁଁ ପାଇଛି, ଖୁସି ଲାଗୁଛି।